ନମସ୍କାର, ସୋନାଲି ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି। ଆଜି ଆମେ ବନାଇବା କୋବି ନାଡ଼ ତରକାରୀ। ଆପଣମାନେ ଭାବୁଥିବେ କୋବି ନାଡ଼ରେ ତରକାରୀ କେମିତି ହୁଏ, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଇ ରେସିପିଟି। ଆପଣ ସମସ୍ତେ କୋବି ଖାଉଥିବେ, କିନ୍ତୁ ତା'ର ନାଡ଼ ସବୁକୁ ଫିଙ୍ଗି ଦେଉଥିବେ, କିନ୍ତୁ ଆଜି ଏହି ରେସିପିଟି ଜାଣିବା ପରେ ଆଉ ଜମାରୁ ବି ଏହି ନାଡ଼କୁ ଆପଣମାନେ ଫିଙ୍ଗିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ପ୍ରଥମେ ମୁଁ ଏଠି ଗୋଟେ କପ୍ର ବୁଟ ଡାଲି ନେଇଛି। ତାକୁ ଲୁଣ ହଳଦୀ ଦେଇକି ସିଝେଇବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଏଠି ଆମର ବୁଟ ଡାଲି ସିଝିଗଲାଣି। ବୁଟ ଡାଲିକୁ ପୁରା ସିଝେଇବେନି, ଟିକେ ଗୋଟାଳିଆ ରଖିକି ସିଝେଇବେ। ଏଠି ମୁଁ ପରିବା ନେଇଛି ବାଇଗଣ। ବାଇଗଣକୁ କାଟିକି ପାଣିରେ ରଖିଦେଇଛି। ତାପରେ ଏଠି ନେଇଛି କଖାରୁ, ସାରୁ, ଗ୍ରୀନ୍ ମଟର, ଭଣ୍ଡା, ଆଳୁ, ମୂଳା ଏବଂ ଟମାଟୋ। ସବୁକୁ ମୁଁ କାଟିକି ଭଲ ଭାବରେ ରଖିନେଇଛି। ତାପରେ ଏଠି ଦେଖିପାରୁଥିବେ, କୋବିରୁ ମୁଁ ନାଡ଼ା ଗୁଡ଼ିକୁ ସବୁ ଛଡ଼େଇକି ଏଠି ରଖିନେଇଛି। ଏକୁ ଏବେ ପୁରା ଛୋଟ ଛୋଟ କରିକି ପିସ୍ ପିସ୍ କରିକି କାଟିକି ରଖିଦେବି। ତ ଦେଖନ୍ତୁ, ଏଇଭଳି ପୁରା କାଟିବେ। ଏଠି ମସଲା ପାଇଁ ମୁଁ ଦେଖନ୍ତୁ ନେଇଛି ପିଆଜ, ଅଦା, ରସୁଣ। ତ ଆପଣ ତରକାରୀକୁ ଦେଖିକି ପେଷ୍ଟ ବନେଇବେ। ତ ଏଠି ପେଷ୍ଟ ବନିଗଲା। ତାପରେ ଏଠି ଗ୍ୟାସ୍ ଉପରେ କଡ଼େଇ ରଖିନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଦେଇସାରିବା ପରେ ସେଥିରେ ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ବାଟିକି ରଖିଥିବା ପେଷ୍ଟକୁ ସେଥିରେ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କରି ପାଉଡ଼ର ଦେଇକି ତାକୁ ଭଲ ଭାବରେ କଷି ନେବା। ଏବେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ଲୁଣକୁ ଦେଇସାରିଲା ପରେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତାପରେ ଏଥିରେ ସାରୁ, ଆଳୁ ଏବଂ ଭଣ୍ଡାକୁ ପକାଇଦେବା, କାରଣ ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତ ତାକୁ ଫାଷ୍ଟ ପକାଇବା। ପକାଇକି ଟିକେ ମସଲା ସହିତ ଭଲ ଭାବରେ କଷି ନେବା। ଏଠି 50% ଭଳିଆ ସିଝି ଆସିଲାଣି ଆମର ପରିବା। ତାପରେ କାଟିକି ରଖିଥିବା ନାଡ଼ା ଗୁଡ଼ିକୁ ସେଥିରେ ଦେଇଦେବା ଏବଂ ଟମାଟୋକୁ ମଧ୍ୟ ସେଥିରେ ଦେଇଦେବା। ଆଉ ଯେଉଁ ପରିବା ରଖିଛେ, କଖାରୁ, ମୂଳା, ସେଗୁଡ଼ିକୁ ମଧ୍ୟ ସେଥିରେ ସବୁକୁ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ସେ ପରିବା ଗୁଡ଼ିକ 90% ଭଳିଆ ହେଇଗଲା ପରେ ଆମେ କାଟିକି ରଖିଥିବା ବାଇଗଣ ଏବଂ ଗ୍ରୀନ୍ ମଟରକୁ ସେଥିରେ ଦେଇଦେବା, କାରଣ ଏଇଟା ଜଲ୍ଦି ସିଝିଯାଏ। ଆଗରୁ ପକାଇଲେ ମିଶିଯିବ ତରକାରୀ ସହିତ, ସେଥିପାଇଁ ଆମେ ଲେଟ୍ରେ ପକାଇଲେ। ତାପରେ ସିଝେଇକି ରଖିଥିବା ବୁଟ ଡାଲିକି ସେଥିରେ ଦେଇଦେବା। ଏକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ପରିବା ଗୁଡ଼ିକ ମସଲା ସହିତ ଭଲ ଭାବରେ କଷିଲାଣି। ଏବେ ଆମେ ପାଣି ଦେଇଦେବା। ତ ଆମେ ଝୋଳ ଯଦି ରଖିବା ପାଇଁ ଚାହିଁବେ ତ ପାଣି ଟିକେ ଅଧିକ ଦେବେ। ଯଦି ଶୁଖିଲା ଶୁଖିଲା ରଖିବା ପାଇଁ ଚାହୁଁଛନ୍ତି ତ କମ୍ ପାଣି ଦେଇକି ବସେଇ ନେବେ। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେବା। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା କୋବି ନାଡ଼ା ତରକାରୀ। ଆପଣମାନେ ବି ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ତରକାରୀକୁ ଆପଣ ଭାତ ସହିତ ହେଉ କିମ୍ବା ରୁଟି ସହିତ ଆରାମସେ ଖାଇପାରିବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।